ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ଜମିରେ ମେଡିକାଲ କ୍ଵାଟର ହେବାକୁ ନେଇ ଜମି ବିବାଦ। ଆଜି ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ଜମିରେ ମେଡିକାଲ ଡାକ୍ତରଙ୍କ କ୍ଵାଟର ନିର୍ମାଣ କରିବା ପ୍ରସଙ୍ଗରେ ଆଜି ବଡ଼ ବିବାଦ ସୃଷ୍ଟି ହୋଇଥିଲା। ବିଗତ 2ରୁ 3 ଦିନ ତଳେ ଏକ ଖବର ପ୍ରସାରଣ ହୋଇଥିଲା, ଯେଉଁଥିରେ କଲେଜ ସମ୍ମୁଖରେ ଲାଗି ରହିଥିବା ସରକାରୀ ଜମିରେ ମେଡିକାଲ ଡାକ୍ତର କ୍ୟାମ୍ପସ ତିଆରି କରାଯିବ ବୋଲି କୁହାଯାଇଥିଲା। ଯେଉଁ ଖବର ପାଇ ପୁରାତନ ଛାତ୍ର ଏବଂ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ କଲେଜରେ ପହଞ୍ଚି ଆଜି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଶାସନ ଚିହ୍ନ ଦେଇଥିବା ଜାଗା ପରିଦର୍ଶନ କରି ମହାବିଦ୍ୟାଳୟ ଜମି ଡାକ୍ତରଙ୍କ କ୍ୱାର୍ଟର ପାଇଁ ଇଞ୍ଚେ ବି ଦିଆଯିବ ନାହିଁ ବୋଲି ନିଜ ମତ ଦେଇଥିଲେ ଏବଂ ଏହା ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ ପାଇଁ କିପରି କାର୍ଯ୍ୟରେ ଲାଗିବ ବୋଲି କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଏହି ସମୟରେ ମହାବିଦ୍ୟାଳୟକୁ ତହସିଲଦାର ମଧ୍ୟ କୌଣସି କାର୍ଯ୍ୟରେ ପହଞ୍ଚିଥିଲେ ଏବଂ ପୂର୍ବତନ ଛାତ୍ର ତହସିଲଦାରଙ୍କ ସହିତ ଯୁକ୍ତିଯୁକ୍ତ ଆଲୋଚନା କରିଥିଲେ। ତହସିଲଦାର ପୂର୍ବତନ ଛାତ୍ରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଜାଗାରେ ଡାକ୍ତରଙ୍କ କ୍ୱାର୍ଟର ନୁହେଁ, ଇଣ୍ଡୋର ଷ୍ଟାଡିୟମ ତିଆରି ହେବ ଏବଂ କଲେଜ ଗେଟ୍ ଓ ପାଚେରୀ ଭାଙ୍ଗି ରାସ୍ତା ଓସାରିଆ ହେବ ବୋଲି ନିଜେ ମତ ଦେଇଛନ୍ତି। ତେବେ ଆଗକୁ କ'ଣ କଲେଜ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଇ ଯୋଉ କଲେଜର ଜାଗାକୁ ନେଇକରି ବର୍ତ୍ତମାନ
ଏବଂ ମୁଁ ଆଉ ଟିକେ କହିଦେଉଛି, ଏ ଅଞ୍ଚଳ, ଏଇ ଯେଉଁ କଲେଜ ହେଇଛି, ଏ ନିଜ ଜମି ନୁହଁ, ଏ ଅଞ୍ଚଳର ଲୋକମାନେ ଦାନ କରିଛନ୍ତି। କଣ୍ଟାବଲପୁର ବାସୀମାନେ ୟାକୁ ଜମି ଦାନ କରିଛନ୍ତି ଏବଂ ଆଉ କିଛି ଜମି ଲୋକଙ୍କ ଠାରୁ ଆଦାୟ ହେଇକି କିଣାଯାଇଛି। ଏଭଳି ପରିସ୍ଥିତିରେ ଏଭଳି ଗୋଟେ ଦୁଃଖଦ ଘଟଣା ଆସୁଛି ଯେ କଲେଜର ଜମି ହସ୍ତାନ୍ତର କରିଦିଆଯାଉଛି ମେଡ଼ିକାଲ ଷ୍ଟାଫ୍ କ୍ୱାର୍ଟର ହେବା ପାଇଁ। ମେଡ଼ିକାଲ ହେବା ଆବଶ୍ୟକତା ଅଛି। 4.5 କୋଟି ଲୋକଙ୍କ ପାଇଁ ମେଡ଼ିକାଲର ଷ୍ଟ୍ରେନ୍ଥ ଯେତିକି ଅଛି, ଓଡ଼ିଶାରେ ଆହୁରି ମେଡ଼ିକାଲ କଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା 14ଟି ମେଡ଼ିକାଲ କଲେଜ ହସ୍ପିଟାଲ କରିଛନ୍ତି, ଆଉ ନଅଟି କାର୍ଯ୍ୟ ଶେଷ ଅବସ୍ଥାରେ ଅଛି ଏବଂ ସବୁ ହେଡ଼କ୍ୱାର୍ଟର ହସ୍ପିଟାଲର ଷ୍ଟ୍ରେନ୍ଥ ବୃଦ୍ଧି ହେଉଛି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତା ସହିତ ମଧ୍ୟ ବିଚାର କରିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଲେଜ ଯୋଜନାରେ କଲେଜର ଉନ୍ନତିକରଣ ବ୍ୟବସ୍ଥା କରିଛନ୍ତି। ଯେମିତି ମୋ ସ୍କୁଲର ବ୍ୟବସ୍ଥା ହେଇଛି, ଆପଣମାନେ ଦେଖୁଥିବେ କିଭଳି ଭାବରେ smart class, smart library, laboratory ସବୁର ବ୍ୟବସ୍ଥା ହେଇଛି। ସେଇଭଳି ଭାବରେ ମୋ କଲେଜ ହେବାକୁ ଯାଉଛି ଏବଂ ଏବେ ଆପଣଙ୍କର 18/11/2021 ମସିହାରେ କ୍ୟାବିନେଟ୍ରେ ପାସ୍ ହେଇଛି ଯେ ଯେଉଁ କଲେଜ ପଜେସନରେ ଯେଉଁ ଜମି ଅଛି, ସେ କଲେଜକୁ ହସ୍ତାନ୍ତର କରାଯିବ, କାରଣ ସେ କଲେଜର ଉନ୍ନତି ପାଇଁ, ପ୍ରଗତି ପାଇଁ।
ବିରୋଧ କେମିତି ରହିବ ବର୍ତ୍ତମାନ?
ସେଇ ପରିସ୍ଥିତିରେ ଜମି ଯେଉଁଭଳି ଭାବରେ ନେବା ପାଇଁ ବ୍ୟବସ୍ଥା କରାଯାଉଛି, ତାହା ଗ୍ରହଣୀୟ ନୁହଁ, କାରଣ କେବେ କେହି କ୍ଷମା ଦେବେ ନାହିଁ। ଏଇ କଲେଜରେ ମାନେ ଲକ୍ଷାଧିକ ପିଲା ପାଠ ପଢ଼ି ଗଲେଣି। ଯିଏ ଶୁଣୁଛି ସେ ଫୋନ୍ କରୁଛି, ପେପରରୁ ପଢ଼ିକିରି ଏମିତି କ'ଣ ହେଉଛି।
କିନ୍ତୁ ଏଭଳି ଗୋଟେ ଐତିହାସିକ କଲେଜରେ ଗତକାଲି ଯେଉଁ ନ୍ୟୁଜ୍ ପେପରରେ ଆମେ ଦେଖିଲୁ ଯେ କାହାକୁ କିଛି ନ ଜଣେଇକି ହଠାତ୍ ଗୋଟେ ଡିସିସନ୍ ନିଆଯାଇଛି ଯେ କଲେଜ କ୍ୟାମ୍ପସ୍ ଭିତରେ ଗୋଟେ ମେଡ଼ିକାଲ କ୍ୱାର୍ଟର ଆଉ ମିନି ଷ୍ଟାଡ଼ିୟମ୍ ଗୋଟେ ତିଆରି ହେବା ପାଇଁ କିଛି ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ଆସିକି ଏଠି ମାପଚୁପ କରିକି ଯାଇଛନ୍ତି। ବିଗତ ଦିନରେ ଆମର ଏ କଲେଜକୁ ଆମେ ଗୋଟେ ଡିମ୍ଡ ୟୁନିଭର୍ସିଟି କରିବା ପାଇଁ ପ୍ଲାନିଂ ରଖିଥିଲୁ, କିନ୍ତୁ ଯେହେତୁ ଏ କଲେଜ ଗୋଟେ ଜଗତସିଂହପୁର ଜିଲ୍ଲାର ଐତିହାସିକ କଲେଜ, କାହାକୁ ନ ଜଣେଇ କି କୌଣସି ଅଫିସିଆଲି ନୋଟିଫିକେସନ୍ ବି ଦେଇନାହାନ୍ତି। କାହିଁକିନା ଅଧ୍ୟକ୍ଷଙ୍କୁ ଆମେ ଆଜି ଯାଇ ଭେଟିଥିଲୁ। ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ମୋତେ କୌଣସି ଜିଲ୍ଲା ପ୍ରଶାସନ ନୋଟିସ୍ କରିନାହାନ୍ତି। ତାଙ୍କ ମନମୁଖୀ ଭାବରେ ସେ ଆସି ଏଠୁ ଜାଗା ମାପିକି ଯାଇଛନ୍ତି। କିନ୍ତୁ ଆମେ ପୂର୍ବତନ ଛାତ୍ର ସଭାପତି ହେଉ କି ଗୋଟେ ପୁରାତନ ଛାତ୍ର ହିସାବରେ ଆମଙ୍କର ଗୋଟେ ଦାବିମାନ ରହିବ ଯେ 27 ତାରିଖ ଦିନ ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ଏକ ଦାବିପତ୍ର ଦେବୁ ଯେ ଏ ଐତିହାସିକ କଲେଜକୁ ଆମେ ବଳି ପକାଇବାକୁ ଦେବୁନି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।